ମୋର୍ଚ୍ଚା ତରଫରୁ ସଂଖ୍ୟାଲଘୁ କଟକ ନଗର ଜିଲ୍ଲା ସଭାପତି ଶ୍ରୀ ମହମ୍ମଦ ସବୀରଙ୍କ ନେତୃତ୍ୱରେ ରାଜ୍ୟ ସଭାପତି ଶ୍ରୀ ସିକନ୍ଦର ଅଲି ରାଜ୍ୟ ୱାକଫ ବୋର୍ଡରେ ଖୋଦ୍ ମୁଖ୍ୟମନ୍ତ୍ରୀ ଏହି କମିଟିର ମୁଖ୍ୟ ଥାଇ ମହାଦୁର୍ନୀତି ଓ ପ୍ରଧାନମନ୍ତ୍ରୀଙ୍କ 15 ସୂତ୍ରୀ ଯୋଜନା, ହଜଯାତ୍ରୀଙ୍କ ଠିକ୍ ସୂଚନା କାହିଁ ଦେଉନାହାନ୍ତି ବିଷୟରେ ଉପରେ ଟିପ୍ପଣୀ ରଖିଥିଲେ। ସଂଖ୍ୟାଲଘୁର କଟକ ନଗର ଜିଲ୍ଲା ବିଜୁ ପଟ୍ଟନାୟକ ଛକ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଓ ସଂଖ୍ୟାଲଘୁ ମୋର୍ଚ୍ଚା କାର୍ଯ୍ୟକାରିଣୀ ବୈଠକ ହୋଇଥିଲା। ଏଥିରେ ବିଜେପି କଟକ ନଗର ଜିଲ୍ଲା ସଭାପତି ଶ୍ରୀ ଲଲାଟେନ୍ଦୁ ବଡୁ, ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ମିଶ୍ର, ପୂର୍ବତନ ଉପନଗରପାଳ ପ୍ରଦୀପ ମହାରଥ, ଯୁବମୋର୍ଚ୍ଚା ସଭାପତି ସତ୍ୟବ୍ରତ ମିଶ୍ର, ମିଡିଆ ସଂଯୋଜକ ସୁଭାଷ ଚନ୍ଦ୍ର ମହାନ୍ତି, ଜୟକୃଷ୍ଣ ସ୍ୱାଇଁ, ଖୁସରତ ଅଞ୍ଜୁମ, କନୱଲଜିତ ସିଂ, ମହମ୍ମଦ ମୁସ୍ତାକାମ, ନଇମ ଖାଁ, ଅବଦୁଲ ମୁକିମ, ଶେଖ ରିୟାଜୁଦ୍ଦିନ, ଶେଖ ଚିକୁ, ଶେଖ ରମଜାନ, କୁଲମୁସୁଲ ଆରା, ଶେଖ ସହବାଜ, ମହମ୍ମଦ ସାବତ, ଶେଖ ରହମାନ, ଅବଦୁଲ ମଲିକ, ଇମ୍ତିଆଜ ଖାଁ, ସର୍ବେଶ୍ୱର ଜେନା ପ୍ରମୁଖ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। Bureau report, S News Odia.